କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଲେ ଭବାନୀପାଟଣାରେ। ଟିମ୍ରେ ଡକ୍ଟର କରିକଲାନ ମାଥେସ୍, ବୈଜ୍ଞାନିକ, Centre of Wild Life, Doctor P P Panda, coordinator, National Elephant Centre, Professor Doctor Niranjan Sahu ପହଞ୍ଚିଥିବା ବେଳେ ପଦ୍ମଶ୍ରୀ ଡକ୍ଟର କେ କେ ଶର୍ମା, ଭେଟନାରୀ କଲେଜ, ଆସାମ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଅନୁପସ୍ଥିତ ଅଛନ୍ତି। ତେବେ ଭିଡ଼ିଓ କନଫରେନ୍ସ ଜରିଆରେ ସେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରୀୟ ଟିମ୍ ଭବାନୀପାଟଣାଠାରେ ପହଞ୍ଚିବା ପରେ ଆର୍ସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଏବଂ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଖମାରୀଙ୍କ ସହ ବୈଠକ କରିଛନ୍ତି। ଆଜି ଏହି ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିଛନ୍ତି। ହାତୀ ମୃତ୍ୟୁର କାରଣ ହ୍ୟୁମେରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହେଲା ପରେ ଏହା କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ, ତାକୁ ନେଇ ଅଧିକ ଅନୁଧ୍ୟାନ କରିବେ ଏହି କେନ୍ଦ୍ରୀୟ ଟିମ୍। ଫଳରେ ଦେଶରେ ଥିବା ବିଭିନ୍ନ ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ତାକୁ ନେଇ ଉଚ୍ଚସ୍ତରୀୟ କମିଟି କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ପ୍ରୋଜେକ୍ଟ ଏଲିଫେଣ୍ଟକୁ ପ୍ରଦାନ କରିବେ। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 7 ହାତୀଙ୍କର ମୃତ୍ୟୁ ନେଇ ଚିନ୍ତା ବଢ଼ାଇ ଦେଇଛି ବନ ବିଭାଗ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ସରକାରଙ୍କର। ତେବେ କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି କେନ୍ଦ୍ରୀୟ ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିଥିବା ବେଳେ ହାତୀ ମୃତ୍ୟୁର କାରଣ ସହ କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ, ତାକୁ ନେଇ ଅଧିକ ଅନୁଧ୍ୟାନ କରିବେ ଏବଂ ସେମାନଙ୍କର ତଦନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ଜଣାପଡ଼ିଛି।
ଛଅଟା ହାତୀ କାହିଁକି ମରିଛନ୍ତି? ସୋ ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଓୟୁଏଟି କହିଛନ୍ତି କି ଏଇଟା ହିମୋରେଜିକ୍ ସେପ୍ଟିସେମିଆରୁ ହେଇଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି କାରଣ ଆମେ ସାମ୍ପଲ୍ ପଠେଇବୁ ଆଇଭରିଆକୁ, କ'ଣ ହେଇଛି ଆମେ ଜାଣିକିନା ତାପରେ ଯାଇକି ରିପୋର୍ଟଟା ଦେଇପାରିବୁ।
ସାର୍, ଗତକାଲି ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ମ୍ୟାଡ଼ାମ୍?
ଗତକାଲି ଆମେ ଯାଉଛୁ ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ। ସେଠି ଇନଭେଷ୍ଟିଗେଟ୍ କରିକିନା ଜାଣିବା କି କ'ଣ ପାଇଁ ହାତୀ ଗୁଡ଼ା ମରିଛି। ଚାରି ଜଣର ଟିମ୍ ମେମ୍ବର ଅଛନ୍ତି, including we are taking the veterinary team ବି ସାଙ୍ଗରେ ଯାଉଛନ୍ତି, plus Forest Department of Kalahandi ବି ଯାଉଛନ୍ତି। ଆମେ ଯାଇକି ଇନଭେଷ୍ଟିଗେସନ୍ କଲା ପରେ ହିଁ ଯାଇ କିଛି କହିପାରିବା।
ଟିମ୍ରେ ଆମର ଅଛନ୍ତି Indian Veterinary Research Institute Doctor Karikalan, Ministry Government of India ଅଛନ୍ତି ଡକ୍ଟର ପ୍ରଜ୍ଞା ପଣ୍ଡା, ଆଉ ଓଡ଼ିଶା ଭେଟେନାରୀ କଲେଜରୁ ମୁଁ ଅଛି ଡକ୍ଟର ନିରଞ୍ଜନ ସାହୁ। କାଲି ଆମେ 6:30ରୁ ବାହାରିବୁ। ଆପଣ ଯେଉଁଠି ସବୁ କାର୍କାସ୍ ଡିଟେକ୍ସନ୍ ହେଇଥିଲା, ସେ ଜାଗାକୁ ଯିବୁ, ନିୟର ବାଇ ଭିଲେଜକୁ ଭିଜିଟ୍ କରିବୁ। ଯେଉଁ ଗୋଟେ କ୍ୟାଟଲ୍ର ମିଳିଥିଲା ଡେଡ଼୍ ବଡ଼ି ବା କାର୍କାସ୍, ସେ ଜାଗାକୁ ମଧ୍ୟ ଦେଖିବୁ, ଇନଭେଷ୍ଟିଗେଟ୍ କରିବୁ ଏବଂ ଯେଉଁ ଓନର୍ ସେ କ୍ୟାଟଲ୍ର, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବୁ। ତେଣୁ ଏଣ୍ଟାୟାର ସାଙ୍ଚୁରୀ ଏରିଆ ଯେଉଁଟା ଇମ୍ପୋର୍ଟାଣ୍ଟ ହଟସ୍ପଟ୍ସ, ତାକୁ ଆମେ ଭିଜିଟ୍ କରିସାରିଲା ପରେ ପୁଣି ଆମର ଗୋଟେ ମିଟିଂ ରହିବ। ଆମେ ପୁଣି ଯାହା ଯାହା କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆସିଛି ଡିଫରେଣ୍ଟ ସୋର୍ସରୁ, ତାକୁ ଆମେ ପୁଣି ସ୍କ୍ରିନିଂ କରିବୁ। ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଆମର ଆଉ ଗୋଟେ ମିଟିଂ ଅଛି। ତ ଫାଇନାଲ୍ ମିଟିଂରେ ଯାହା କନକ୍ଲୁଜନ୍ ଡ୍ର କରିବା କରାଯିବ।
Bureau report, Odisha Times.